ଯୋଉ ଗାଁ ଗାଁରେ ମହିଳାମାନେ ଏସ୍ଏଚଜି ଗ୍ରୁପ କରିକି ଯାଇକି ଗାଁ ଗାଁ ବୁଲୁଛନ୍ତି, ସେଇଆ କରିବୁ। ଆମକୁ ଫାଇନାଲି ସରକାର ଚାହୁଁଛନ୍ତି ତମେ ମାନେ ଚାକିରି ପାଇପାରିବନି, ଗାଁ ଗାଁ ବୁଲିକି ଆମର ପ୍ରଚାର କର। ପ୍ରଥମେ ଯଦି ମତେ ଯୋଗ୍ୟ ବୋଲି ପ୍ରଥମେ ସେ କହିଛନ୍ତି, ଏବେ ମୁଁ ଅଯୋଗ୍ୟ କେମିତି ହେଲି? ଅନୁପମ ଶାହା କହୁଛନ୍ତି କି ଆମକୁ ଯୋଗ୍ୟ ପ୍ରାର୍ଥୀ ମିଳିଲେନି। ମୁଁ ପ୍ରଥମେ କହିବାକୁ ଚାହିଁବି, ଆମର ଯେତିକ ବି ସିଟିର ଭାଇ ଭଉଣୀ ଅଛନ୍ତି, ସମସ୍ତେ ପ୍ରଥମେ ଯୋଗ୍ୟ। କାରଣ ସବୁ କ୍ଷେତ୍ରରେ ପ୍ରଥମେ ସିଲେକ୍ସନ କରାଯାଏ, ତାପରେ ଟ୍ରେନିଂଟା ଦିଆଯାଏ। କିନ୍ତୁ ଆମକୁ କ'ଣ ଏତେ ଲକ୍ଷ ଲକ୍ଷ ପିଲାଙ୍କ ଭିତରୁ ବାଛିକି ସେମାନେ ଯୋଗ୍ୟ ପ୍ରାର୍ଥୀ ନେଲେ। ମାନେ ମୁଁ ଯୋଗ୍ୟ ହେଲି ବୋଲି ଗୋଟେ ଟିଚର ହେଇପାରିବି। ପ୍ରଥମେ ଯୋଗ୍ୟ ହେଲି, ତାପରେ ମୋତେ ସିଟି ଟ୍ରେନିଂ ଦିଆଗଲା, ତାପରେ ମୁଁ ଓଟିଇଟି କ୍ୱାଲିଫାଏ କଲି କି ତାପରେ ଜେଟିଏସ୍ ଏକ୍ଜାମ ଦେଲି। ତ ପ୍ରଥମେ ଯଦି ମୋତେ ଯୋଗ୍ୟ ବୋଲି ପ୍ରଥମେ ସେ କହିଛନ୍ତି, ଏବେ ମୁଁ ଅଯୋଗ୍ୟ କେମିତି ହେଲି? ପ୍ରଥମେ ଏବେ ଯୋଉ ଆମର ବାହାରିଥିଲା ଜେଟିଏସ୍ଟା ଏକ୍ଜାମ, 20,000 ବାହାରିଛି। ଅନୁପମ ସାହାଙ୍କ କଥା ହିସାବରେ ସେମାନେ ରେଜୁଲେସନକୁ ଫଲୋ କରୁଛନ୍ତି, ସେଇ ହିସାବରେ ସବୁ ପ୍ରୋସେସିଂ ଚାଲିଛି। ରେଜୁଲେସନରେ କ'ଣ ଲେଖା ହେଇଥିଲା କି 18,000 ସମଥିଙ୍ଗ ପିଲା ନେବେ ନା? ରେଜୁଲେସନରେ ଲେଖା ଯଦି ଲେଖା ହେଇନଥିଲା, ସେଇଟା ସେ ସେଇଟା କରିପାରିଲେ ତ କାହିଁକି ଅଧିକ ପିଲା ନେଇପାରିବେନି? ସେଟା ତ ରେଜୁଲେସନ ନାହିଁ। ଆମର ଦରକାର କି 20,000 ପଦବୀ ଫିଲ୍ଅପ୍ ହଉ, କିନ୍ତୁ ସିଏ ଯୋଉ ସିଷ୍ଟମରେ ଯାଇଛନ୍ତି, ସେଇ ହିସାବରେ କେବେ ବି 20,000 ପଦବୀ ଫିଲ୍ଅପ୍ ହେଇପାରିବନି। ଯୋଉଠି ଗୋଟେ ପ୍ରାର୍ଥୀ, ଆମର ପେପର 1, ପେପର 2 ଦିଟା କାଟାଗୋରୀ ଥିଲା। ଆଇଦର ମୁଁ ପେପର 1ରେ ରହିପାରିବି, ନହେଲେ ପେପର 2ରେ ରହିପାରିବି। କିନ୍ତୁ ଆମର ବହୁତ ଭାଇ ଭଉଣୀମାନେ ବୋଥ ପେପରରେ ସିଲେକ୍ଟ ହେଇଲେ। କେମିତି? ଏଇଟା ତ ରେଜୁଲେସନରେ ନଥିଲା। ଏତେ ବାୟୋମେଟ୍ରିକ ପଦ୍ଧତିରେ ଯଦି ସେ ଯାଞ୍ଚ କରୁଥିଲେ, ଗୋଟେ ପିଲାର ଲିଷ୍ଟ ଡବଲ କେମିତି ଆସିଲା? ଏତେ ସବୁ ପରେ ତାପରେ ସେ କହୁଛନ୍ତି ଆମେ ମେଧା ତାଲିକା ଲିଷ୍ଟ କରିଦେଲୁ। ତାହେଲେ ଆଉ ଯୋଉମାନେ ଏତେ ଏତେ ମାର୍କ ରଖିକି ଆମ ଭାଇ ଭଉଣୀ ମାନେ 100 ମାର୍କ ତ ଆମେ ସେଟା ନିଜେ ନିଜେ କାଲକୁଲେଟ୍ କରିଛୁ। ସେ ତାଙ୍କ ତରଫରୁ ତ କିଛି ର ମାର୍କ ନା ନର୍ମାଲାଇଜେସନ ମାର୍କ କିଛି ଦିଆଯାଇନି। ସେଇଟା ଗୋଟେ ଆନ୍ସର କିଟାକୁ ଆମେ ନିଜେ ନିଜେ ଯାହା କାଲକୁଲେଟ୍ କରିଛୁ, ପାଖାପାଖି ଏଇ ମାର୍କ ହବ। କିନ୍ତୁ ସେତିକି ବି ଆମେ କନଫର୍ମ ନୁହେଁ କି ନର୍ମାଲାଇଜେସନ ଆମର ମାର୍କ ବଢିଲା କି କମିଲା। ପ୍ରଥମେ ଆମେ ଆଜିକାଲି ଯୁଗ ଯାହା ହେଲାଣି, ପିଲା କେହି ଚାହିଁବେନି ଗୋଟେ ଶିକ୍ଷକ ହବା ପାଇଁ। ପ୍ରଥମେ କେତେ ଲଢିବୁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ? ପ୍ରଥମେ ଆମେ ଏଇ ସିଟି ଟ୍ରେନିଂ କରିବା ହିଁ ଭୁଲ। ଷ୍ଟାର୍ଟିଂରୁ 6 ବର୍ଷ 7 ବର୍ଷ ଧରିକି ଏଇଠି ପିଏମଜିରେ ବସିଲୁ ନା ପୋଷ୍ଟିଂ ବାହାର କର। ପୋଷ୍ଟିଂ ବାହାରିଲା ପରେ ବି ଆମକୁ ନିଯୁକ୍ତି ଦିଆଯାଉନି। ଯେତିକି ପଦବୀ ଫାଙ୍କା ପଡ଼ିଛି, ସେତିକିରେ ଆମକୁ ନିଯୁକ୍ତି ଦିଆଯାଉନି। ତାପରେ ବି ଆମେ ଆସିକି ବସୁଛୁ ନା କ'ଣ କରିବା? ଆମେମାନେ ଯାଇକି ଯେମିତି ଯୋଉ ଗାଁ ଗାଁରେ ମହିଳାମାନେ ଏସ୍ଏଚଜି ଗ୍ରୁପ କରିକି ଯାଇକି ଗାଁ ଗାଁ ବୁଲୁଛନ୍ତି, ସେଇଆ କରିବୁ। ଆମକୁ ଫାଇନାଲି ସରକାର ଚାହୁଁଛନ୍ତି ତମେ ମାନେ ଚାକିରି ପାଇପାରିବନି, ଗାଁ ଗାଁ ବୁଲିକି ଆମର ପ୍ରଚାର କର।
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.